ଡୁଙ୍ଗରି ଚୁନପଥର ଖଣି ମା ପାର୍ବତୀ ମନ୍ଦିର ପ୍ରାଣପ୍ରତିଷ୍ଠା ମହୋତ୍ସବର ଆଜି ରହୁଛେ ଅନ୍ତିମ ଦିବସ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନବନିର୍ମିତ ମା ପାର୍ବତୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସୋମବାର ଦିନ 24 ତାରିଖ ରତ୍ନମୁଦ ଆଉ ଅଙ୍ଗୁରାରୋପଣ, 25 ତାରିଖ ମଙ୍ଗଳବାର ଦିନ କଳସ ଯାତ୍ରା ହେଇକରି ଆଜିର 27 ତାରିଖ ଗୁରୁବାର ଦିନ ହୋମ, ପୂର୍ଣ୍ଣାହୁତି, ବେଢ଼ା ପରିକ୍ରମା, କଳସ ଧ୍ୱଜାରୋହଣ, ବିଗ୍ରହ ସ୍ଥାପନ, ଘଟ ବିସର୍ଜନ, ତାରପରେ ପ୍ରସାଦ ସେବନ କରାଯାଇଥିଲା। ତ ଆସୁନ୍ ଦେଖମା ନବନିର୍ମିତ ମା ପାର୍ବତୀଙ୍କର ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନର ଭିଡ଼ିଓ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
ପରେ ବେଢ଼ା ପରିକ୍ରମା ହେବ। ବର୍ତ୍ତମାନ ବେଢ଼ା ପରିକ୍ରମା ନୁହଁ ଏଇଟା। ବେଢ଼ା ପରିକ୍ରମାରେ ସମସ୍ତେ।